ବା ଗାଁରେ ସବୁ ଏସି ଆଣିଲେନି, ଆମର ଗୋଟେ ଆଣିଲେ ହୁଅନ୍ତାନି? ବହୁତ ଗରମ ହଉଛି, ଆଉ ସମ୍ଭାଳି ହଉନି।
ଆରେ, ଗାଁରେ ସବୁ ପିଲା ଭଲ ପାଠ ପଢୁଛନ୍ତି, ତୁ ଭଲ ପାଠ ପଢିଲେ ହୁଅନ୍ତାନି?
ତମ ମାମୁଁ ଗୋଟେ ଛାଡ଼ିଦିଅ, ଆଉ ମୁଁ ଏ ଗରମରେ ରହିପାରିବିନି।
ବୋଲେ ଏସି ଦରକାର। ଓହୋ, ଶଳା ସତରେ ବହୁତ ଗରମ, ଗୋଟେ ଏସି ଆଣିବାକୁ ପଡିବ ଆଉ ମୁଁ ଯାଏ।
ଆରେ ଭାଇ, ଏତେ ଗରମରେ କଣ ଏଠି ବସିଛ?
ଆରେ କଣ କରିବି, ଏସି ପାଇଁ ଯାଇଥିଲି। ଛୁଆଟା ଘରେ ଶୁଉନି, ତା ମାମୁଁ ଘରେ ଏସି ଲାଗିଛି ତ ଶଳା କାନ୍ଦୁଛି। ଜମି 5 ଗୁଣ୍ଠ ବିକିଲେ ବି ଗୋଟେ ଏବେ ଏସି ହବନି। 50,000 ଟଙ୍କା କୋଉଠି ଆଣିବି କହ?
ଏତେ ଜୋରରେ ଖରା ହଉଛି, ଆମେ ସମ୍ଭାଳି ପାରୁନୁ, ଛୋଟ ପିଲା କଣ ସମ୍ଭାଳିବେ? ମୋ ଛୁଆ ଯଦି କହିଥାନ୍ତା, 5 ଗୁଣ୍ଠୁ କଣ 10 ଗୁଣ୍ଠୁ ବିକିକିନି ବି ଏସି ଆଣିଥାନ୍ତି।
ହଁ?
ହଁ।
ତାହେଲେ ବାହାଘର ହେଇସାରେ ଜାଣିବୁ।
ଏଥର ମାମୁଁ ଘରକୁ ଯିବୁ ନା ପାଠ ପଢିବୁ?
ପାଠ ପଢିବି।
ଏଇଠି ପାଠ ପଢୁଛୁ ନାଇଁ?